ବଙ୍ଗୋପସାଗରରେ ବର୍ତ୍ତମାନ ସମୟରେ ଏକ ବଡ଼ ଘୂର୍ଣ୍ଣିଝଡ଼ ଗତି କରୁଛି ଏବଂ ତାହା ସମ୍ଭବତଃ ବାତ୍ୟାର ରୂପ ମଧ୍ୟ ନେଇସାରିଛି ଏବଂ ଆସନ୍ତା କିଛି ଘଣ୍ଟା ପରେ ସେହି ବାତ୍ୟାଟି ସ୍ଥଳଭାଗ ଆଡ଼କୁ ମୁହାଁଇବ। ଗୋପାଳପୁରଠାରୁ ପାଖାପାଖି 270 କିଲୋମିଟର ଦୂରରେ ବର୍ତ୍ତମାନ ସମୟରେ ଏହାର ଅବସ୍ଥିତି ରହିଛି। ପୁରୀ ଏବଂ ଆନ୍ଧ୍ରପ୍ରଦେଶର ଉତ୍ତର ଉପକୂଳରେ ଥିବା କଳିଙ୍ଗପାଟଣାମର ମଧ୍ୟବର୍ତ୍ତୀ ଅଞ୍ଚଳ ଦେଇ ଏହି ବାତ୍ୟାର ଗତିପଥ ରହିବ। ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗରେ ଏହି ବାତ୍ୟା ଲଗାତାର ଭାବରେ ଗତି କରୁଛି। ଶେଷ ସୂଚନା ସୁଦ୍ଧା ବର୍ତ୍ତମାନ ସମୟରେ ପ୍ରତି ଘଣ୍ଟାରେ 12 କିଲୋମିଟର ବେଗରେ ଏହି ବାତ୍ୟାର ଗତି ରହିଛି। ଓଡ଼ିଶାର 9ଟି ଜିଲ୍ଲାରେ ଏନେଇ ରେଡ୍ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଏହା ସହିତ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବାତ୍ୟା ପ୍ରସ୍ତୁତି ଏବଂ ମୁକାବିଲାକାରୀ ବୈଠକ ବସିଥିଲା ଏବଂ ସେହି ସମୀକ୍ଷା ବୈଠକରେ ତମାମ ଜିଲ୍ଲାପାଳମାନଙ୍କୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପୁରୀ ଏବଂ ଗଞ୍ଜାମ ଜିଲ୍ଲାରେ ବିଶେଷ ଭାବରେ ସମୁଦ୍ରକୂଳିଆ ଅଞ୍ଚଳରୁ ଲୋକମାନଙ୍କୁ ଆବଶ୍ୟକ ସ୍ଥଳେ ତୁରନ୍ତ ସ୍ଥାନାନ୍ତରଣ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ହୋଇଛି। ଏହା ସହିତ ପୁରୀ ଏବଂ ଗଞ୍ଜାମ ଜିଲ୍ଲାପାଳ ମଧ୍ୟ ପ୍ରସ୍ତୁତ ରହିଥିବା ନେଇ କିଛି ସମୟ ପୂର୍ବରୁ କନକ ନ୍ୟୁଜକୁ ନିଜର ପ୍ରତିକ୍ରିୟା ଦେଇଛନ୍ତି। ତେବେ ବାତ୍ୟାର ଗତିପଥ କ'ଣ ରହିବ, ପବନର ବେଗ କେତେ ରହିବ, ଏହି ବାତ୍ୟା ପ୍ରକୃତରେ କେତେ କ୍ଷୟକ୍ଷତି କରିପାରେ, ସେ ଦିଗରେ ପୂର୍ଣ୍ଣାଙ୍ଗ ରିପୋର୍ଟ ଆମେ ଆପଣଙ୍କ ସାମ୍ନାରେ ଆଜି ଦମଦାର ଖବରରେ ଉପସ୍ଥାପନ କରିବୁ। ତେବେ ଆପଣମାନେ ଜାଣି ରଖନ୍ତୁ, ଏହି ବାତ୍ୟା ସାଇକ୍ଲୋନ ଯାହା ଆସୁଛି ତାହା ଫାଇଲିନ୍ କିମ୍ବା ହୁଡହୁଡ ସହିତ ଆଦୌ ତୁଳନୀୟ ନୁହେଁ। ଏହା ଗୋଟିଏ ସାଧାରଣ ବାତ୍ୟା ଏବଂ ଏହାର କିଛି କ୍ଷୟକ୍ଷତି ନିଶ୍ଚିତ ଭାବରେ ରହିବ, କିନ୍ତୁ ବଡ଼ ଧରଣର କ୍ଷୟକ୍ଷତିର କୌଣସି ପୂର୍ବାନୁମାନ କରାଯାଇ ନାହିଁ। ତଥାପି ଗଛପତ୍ର ପଡ଼ିବା ସହିତ ରାସ୍ତା ନଷ୍ଟ ହେବା, ବିଜୁଳି ସରବରାହ ବ୍ୟାଘାତ ହେବା ଭଳି କିଛି ପରିସ୍ଥିତିକୁ ଆପଣମାନେ ସାମ୍ନା କରିପାରନ୍ତି। ଏଣୁ ସବୁଠାରୁ ବଡ଼ କଥା ହେଉଛି, ମତ୍ସ୍ୟଜୀବୀମାନେ ସମୁଦ୍ର ମଧ୍ୟକୁ ଯାଆନ୍ତୁ ନାହିଁ। ଯେଉଁମାନେ ସମୁଦ୍ର ମଧ୍ୟକୁ ଯାଇଥିଲେ ତୁରନ୍ତ ଫେରି ଆସନ୍ତୁ। ମଧ୍ୟରାତ୍ର ସୁଦ୍ଧା ଏହି ବାତ୍ୟା ସ୍ଥଳଭାଗ ଆଡ଼କୁ ଆହୁରି ନିକଟତର ହେବ ଏବଂ ସେହି ସମୟରେ ଓଡ଼ିଶାର ପ୍ରମୁଖ 5ଟି ଜିଲ୍ଲା ଗଞ୍ଜାମ, ଗଜପତି, ରାୟଗଡ଼ା, ନୟାଗଡ଼ ଏବଂ ଖୋର୍ଦ୍ଧାରେ ଏହାର ପ୍ରଭାବ ରହିବ। ତେବେ ବର୍ତ୍ତମାନ ସମୟରେ ଆସନ୍ତୁ ନଜର ପକାଇବା କେଉଁ ସବୁ ଜିଲ୍ଲାରେ ରେଡ୍ ଆଲର୍ଟ ଜାରି କରାଯାଇଛି। ରେଡ୍ ଆଲର୍ଟ ଯେତେବେଳେ କୌଣସି ଜିଲ୍ଲାରେ ଜାରି କରାଯାଏ, ସେଠାରେ ଇଭାକୁଏସନ ପ୍ରୋସେସ ଆରମ୍ଭ ହୋଇଯାଏ। ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ନୟାଗଡ଼ ଏବଂ ପୁରୀ, ଏହି 5ଟି ଜିଲ୍ଲାରେ, ଉପକୂଳବର୍ତ୍ତୀ ଅଞ୍ଚଳର ଏହି 5ଟି ଜିଲ୍ଲା ସବୁଠାରୁ ସମ୍ବେଦନଶୀଳ ରହିଛି। ଗୋପାଳପୁରଠାରୁ 270 କିଲୋମିଟର ଦୂରରେ ବାତ୍ୟା ରହିଥିବା ବେଳେ ପୁରୀ ଏବଂ ଉତ୍ତର ଆନ୍ଧ୍ରପ୍ରଦେଶର କଳିଙ୍ଗପାଟଣାମ ଦେଇ ଏହି ବାତ୍ୟାର ଗତି ରହିବ। ଏଣୁ ମୋଟାମୋଟି ଭାବରେ ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ବାତ୍ୟାର ଗତିପଥ ନେଇ ବିଭିନ୍ନ ଆନ୍ତର୍ଜାତୀୟ ସଂସ୍ଥା ବିଭିନ୍ନ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆଣୁଛନ୍ତି। ତେବେ ବାତ୍ୟାର ଆଖି ଗଠନ ହୋଇନାହିଁ ବା ଭେରି ସିଭିୟର ସାଇକ୍ଲୋନ ବା ସୁପର ସାଇକ୍ଲୋନ ସମୟରେ ଯେଉଁ ଚିତ୍ର ସାମ୍ନାକୁ ଆସେ, ସେଭଳି କୌଣସି ଚିତ୍ର ସାମ୍ନାକୁ ଆସିବ ନାହିଁ। କିନ୍ତୁ ଯେତେବେଳେ ବାତ୍ୟା ଆସୁଛି, ପ୍ରାକୃତିକ ବିପର୍ଯ୍ୟୟର କିଛିଟା ପ୍ରଭାବ ରହିବ। ଏଥିପାଇଁ ସମସ୍ତ ଜିଲ୍ଲାପାଳମାନେ ସତର୍କ ରହିଛନ୍ତି। ବିଶେଷ ଭାବରେ ପୁରୀ ଏବଂ ଗଞ୍ଜାମ ଜିଲ୍ଲାପାଳମାନଙ୍କୁ ଆବଶ୍ୟକ ସ୍ଥାନାନ୍ତରଣ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ମିଳିସାରିଛି। ଅଗ୍ନିଶମ ବାହିନୀ, ଓଡ୍ରାଫ ଠାରୁ ଆରମ୍ଭ କରି ତମାମ ଉଦ୍ଧାରକାରୀ ଟିମ୍କୁ ଆଲର୍ଟରେ ରଖାଯାଇଛି। ବିଶେଷ ଭାବରେ ପୁରୀରେ ମତ୍ସ୍ୟଜୀବୀମାନଙ୍କୁ ସ୍ଥାନାନ୍ତର କରିବାକୁ ପଡ଼ିପାରେ। ବର୍ତ୍ତମାନ ସୁଦ୍ଧା ଏନେଇ ପୁରା ଚିତ୍ର ସ୍ପଷ୍ଟ ହୋଇନାହିଁ। ତେବେ ଏନେଇ ମୁଖ୍ୟ ଶାସନ ସଚିବ କ'ଣ କହୁଛନ୍ତି ଶୁଣନ୍ତୁ।
ଗୋପାଳପୁର ପାଖାପାଖି କୋଷ୍ଟକୁ କ୍ରସ୍ କରିବ ବୋଲି ସେମାନେ ପ୍ରେଡିକ୍ସନ୍ ଦେଇଛନ୍ତି। Maximum wind speed 60 to 70 kilometers per hour ରହିବ, କିନ୍ତୁ gusting winds up to 80 kilometers per hour ହେବାର ସମ୍ଭାବନା ଅଛି ବୋଲି କହିଛନ୍ତି। ସିଚୁଏସନ୍ ଉପରେ ଆମେ ନଜର ରଖିଛୁ ଏବଂ ଆର ଇମ୍ପାକ୍ଟ ଗଞ୍ଜାମ, ଗଜପତି, ପୁରୀ, ନୟାଗଡ଼ ଏବଂ ଖୋର୍ଦ୍ଧା ଜିଲ୍ଲାରେ ମ୍ୟାକ୍ସିମମ୍ ହେବ। ଲ୍ୟାଣ୍ଡଫଲ୍ ଯେଉଁଟାକୁ ମୁଁ କହିଲି, ସେଟା ଗୋପାଳପୁର ପାଖରେ ହେବାର ସମ୍ଭାବନା ଅଛି ଏବଂ ପ୍ରତ୍ୟେକ ଡିପାର୍ଟମେଣ୍ଟ ଯେଉଁମାନେ ଏଥିରେ କନେକ୍ଟେଡ଼, ସେମାନଙ୍କୁ ଆଲର୍ଟ କରିଦିଆଯାଇଛି। ପର୍ଟିକୁଲାରଲି ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟ, ଯାହା ମ୍ୟାକ୍ସିମମ୍ ଦାୟିତ୍ୱ ଅଛି ଏଇ ଅବସରରେ ଏବଂ କାହିଁକିନା ତା ଉପରେ ଡିପେଣ୍ଡ କରୁଛି ୱାଟର ସପ୍ଲାଏ ଏବଂ ହସ୍ପିଟାଲର ପାୱାର ସପ୍ଲାଏ, ସବୁ ଏନର୍ଜି ଉପରେ ଡିପେଣ୍ଡ କରୁଛି। ତ ସେମାନଙ୍କୁ ଯାହା ପ୍ରିକସନ୍ ନେବା କଥା ନେବା ପାଇଁ କୁହାଯାଇଛି ଏବଂ ସେମାନେ ବି ଇନଷ୍ଟ୍ରକ୍ସନ୍ ଦେଇ ଦେଇଛନ୍ତି ତାଙ୍କର ଡିସ୍କମ୍ ମାନଙ୍କୁ, ସାଉଥକୋ ଏବଂ ସେସ୍କୋକୁ, ସେସୁକୁ। ଆଉ ସିଚୁଏସନ୍ is under watch ଏବଂ ସନ୍ଧ୍ୟା 5ଟା ପରଠୁ ୱିଣ୍ଡ ସ୍ପିଡ୍ ବଢ଼ିବାର ସମ୍ଭାବନା ଅଛି ଏଇ କୋଷ୍ଟାଲ ଏରିଆ।
ତେବେ ଯେଉଁ 5ଟି ଜିଲ୍ଲାରେ ରେଡ୍ ଆଲର୍ଟ ଜାରି କରାଯାଇଛି, ସେ ଜିଲ୍ଲାଗୁଡ଼ିକରେ କ'ଣ ସବୁ ସତର୍କତାମୂଳକ ପଦକ୍ଷେପ ନେବାର ଆବଶ୍ୟକତା ରହିଛି ଏବଂ ରେଡ୍ ଆଲର୍ଟ ଜାରି ହୋଇଥିବା ଜିଲ୍ଲାମାନଙ୍କରେ କ'ଣ ସବୁ ଚିତ୍ର ଏବଂ ତଥ୍ୟ ରହିଛି, ଆସନ୍ତୁ ସେ ସମ୍ପର୍କିତ ରିପୋର୍ଟ ଉପରେ ନଜର ପକାଇବା। 9ଟି ଜିଲ୍ଲାରେ ବର୍ତ୍ତମାନ ସମୟରେ ରେଡ୍ ଆଲର୍ଟ ଜାରି କରାଯାଇଛି। 5ଟି ଅତି ସମ୍ବେଦନଶୀଳ ଜିଲ୍ଲା ଭାବରେ ସାମ୍ନାକୁ ଆସୁଛି। ଗଞ୍ଜାମ, ଗଜପତି, ପୁରୀ, ରାୟଗଡ଼ା ଏବଂ କଳାହାଣ୍ଡିରେ ରେଡ୍ ଆଲର୍ଟ ଜାରି କରାଯାଇଛି। ତା ବାଦ ଯଦି ନଜର ପକାଇବା, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁରରେ ବି ରେଡ୍ ଆଲର୍ଟ ଜାରି ହୋଇଛି। ତେବେ ରେଡ୍ ଆଲର୍ଟ ଜାରି ହୋଇଥିବା ଜିଲ୍ଲାମାନଙ୍କରେ କାର୍ଯ୍ୟକ୍ରମକୁ ତ୍ୱରିତ କରିବାର ଆବଶ୍ୟକତା ଥାଏ। ଏମିତିକି ସ୍ଥାନାନ୍ତରଣ ଏବଂ ବାତ୍ୟା ମୁକାବିଲା ପାଇଁ ତୁରନ୍ତ ପଦକ୍ଷେପ ନେବା ପାଇଁ ଗାଇଡଲାଇନ ରହିଛି। ରେଡ୍ ଆଲର୍ଟର ଇଏ ହେଉଛି କାଟାଗୋରୀ। କେବଳ ଏତିକି ନୁହେଁ, ପୁରୀ ଏବଂ ଗଞ୍ଜାମରେ ଲୋକଙ୍କୁ ସ୍ଥାନାନ୍ତର କରିବାକୁ ସରକାର ମଧ୍ୟ ନିର୍ଦ୍ଦେଶ ଦେଇସାରିଛନ୍ତି। ଜିଲ୍ଲାପାଳମାନେ ନିଜ ସ୍ତରରେ ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ତେବେ କେବଳ ଆଜି ପାଇଁ ନୁହେଁ, ଆସନ୍ତାକାଲି ପାଇଁ ମଧ୍ୟ କିଛି ଜିଲ୍ଲାରେ ରେଡ୍ ଆଲର୍ଟ ଜାରି କରାଯାଇଛି। ଆସନ୍ତାକାଲି ପାଇଁ ରାୟଗଡ଼ା, କୋରାପୁଟ, ନବରଙ୍ଗପୁରରେ ରେଡ୍ ଆଲର୍ଟ ଜାରି କରାଯାଇଛି। ବର୍ତ୍ତମାନ ସମୟରେ ଯାହା ଅପଡେଟ୍ ହସ୍ତଗତ ହେଉଛି, ପୁରୀରେ ଝଡ଼ ତୁଫାନର କିଛିଟା ପ୍ରଭାବ ପରିଲକ୍ଷିତ ହୋଇଛି। ତେବେ ଏ ସମ୍ପର୍କରେ ସିଧାସଳଖ ସୂଚନା ଦେବା ପାଇଁ ଆମ ସହ ପୁରୀରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ବର୍ତ୍ତମାନ ସମୟରେ କେଉଁ ସବୁ ଅଞ୍ଚଳରେ ଝଡ଼ ତୁଫାନର ପ୍ରଭାବ ରହିଛି ଏବଂ କୌଣସି ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତରଣ କରାଯାଉଛି କି?
ଦେଖନ୍ତୁ ଅଭିନବ, ନିଶ୍ଚିତ ଭାବେ କହିପାରିବା ଯାହା ଆମେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିଲେ, ସ୍ଥାନାନ୍ତରିତ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଯେଉଁ ସ୍ଲମ୍ ଏରିଆ କହିବା, ପେଣ୍ଠକଟା ଯେଉଁ ମତ୍ସ୍ୟଜୀବୀମାନଙ୍କୁ ସ୍ଥାନାନ୍ତରିତ ପ୍ରକ୍ରିୟା ଆରମ୍ଭ କରାଯାଇଛି ଏବଂ ଅନ୍ୟପଟେ ମୋଟାମୋଟି ଭାବେ କହିପାରିବା ଯେ ସମସ୍ତ ସରକାରୀ ବାବୁମାନେ ମଧ୍ୟ ଆଲର୍ଟ ରହିଛନ୍ତି। ଏଥିପାଇଁ ମଧ୍ୟ ଜରୁରୀ ବୈଠକ କରାଯାଇଛି ଏବଂ ଦେଖିଲେ ପୂର୍ବରୁ ଯେଭଳି ଭାବରେ ଅଭିନବ ଦେଖିଲେ ସମୁଦ୍ର ଯେଭଳି ଭାବରେ ଜୁଆର ମଧ୍ୟ ଅଶାନ୍ତ ରହିଛି ଏବଂ ସମୁଦ୍ର ପ୍ରାୟତଃ 10ରୁ 15 ଫୁଟର ଉଚ୍ଚ ଜୁଆର ଆସୁଛି ଏବଂ ପର୍ଯ୍ୟଟକମାନଙ୍କୁ ମଧ୍ୟ ବାରଣ କରାଯାଉଛି ସମୁଦ୍ର ଭିତରୁ ନ ଯିବା ପାଇଁ। ଯେଉଁ ଲାଇଫ୍ ଗାର୍ଡ ଅଛନ୍ତି ସେମାନେ ମଧ୍ୟ ବାରଣ କରାଯାଉଛି। ଅନ୍ୟପଟେ ସମସ୍ତ ଅଫିସର ମାନେ ଆଲର୍ଟ ରହିଛି ଏବଂ ଦେଖନ୍ତୁ ଯେତେବେଳେ କନକ ନ୍ୟୁଜ୍ ଆଜି ଘୁରି ବୁଲୁଥିଲା, ସାରା ପୁରୀ ସହର ବୁଲୁଥିଲା ଏବଂ କିଭଳି ସ୍ଥିତି ପରଖିଥିଲା ଏବଂ ଆଜି ଆମେ ପହଞ୍ଚିଛୁ ଯେଉଁ ସମୁଦ୍ର କୂଳ ରହିଛି ଏବଂ ସ୍ୱର୍ଗଦ୍ୱାର ଠାରୁ ଯେଉଁ ଶ୍ରୀମନ୍ଦିର ମୁଖ୍ୟ ରାସ୍ତା ରହିଛି, ସେ ମୁଖ୍ୟ ରାସ୍ତାରେ ଗୋଟେ ପ୍ରାୟତଃ 50 ବର୍ଷର ପୁରୁଣା ଉସ୍ତ ଗଛ ଗୋଟେ ଭାଙ୍ଗି ପଡ଼ିଯାଇଛି, ଯାହାଫଳରେ ଯେଉଁ ପୂର୍ବରୁ କିଛି ସମୟ ପୂର୍ବରୁ ପବନ ହେଇଥିଲା, ଯାହାଫଳରେ କି ଗଛଟି ଭାଙ୍ଗି ପଡ଼ିଛି। ଏବଂ ମୋ ସହିତ ଅଛନ୍ତି ସ୍ଥାନୀୟ ଅଞ୍ଚଳର କିଛି ବାସିନ୍ଦା ଅଛନ୍ତି, ସିଧାସଳଖ ଭାବେ ଆମେ ସେମାନଙ୍କର ପ୍ରତିକ୍ରିୟା ନେବା। କିଭଳି ଦେଖୁଛନ୍ତି, ପ୍ରାୟତଃ କୁହାଯାଇପାରେ 50 ବର୍ଷର ଉସ୍ତ ଗଛ ରହିଛି ଏବଂ ଯେତେବେଳେ ଝଡ଼ ବର୍ଷ ପବନ ହେଲା ଶେଷରେ କିଭଳି ଭାବରେ ଆୱାଜ ହେଇଥିଲା ଏବଂ କ'ଣ କ୍ଷୟକ୍ଷତି ହେଇଛି?
ଖଟମଟ ହେଇକିରି ଆମ ଦୋକାନ ସବୁ ଛତୁ ହେଇଯାଇଛି। ଆମର ଖଜା ଦୋକାନ ପୁରା ଛତୁ ହେଇଯାଇଛି। ହଁ, ଆଉ ଗୋଟେ ପିଲା ଥିଲା, ତା ମୁଣ୍ଡ ଉପରେ ପଡ଼ିଯାଇଥାନ୍ତା, ସେଇଟା ବି ବଞ୍ଚିଯାଇଛି। ତାକୁ ଆମେ ଡାକିଥିଲୁ, ପଳେଇ ଆସିଛି।
ନିହାତି ଭାବେ କିଭଳି ଦେଖୁଛନ୍ତି ଯୋଉ ଉସ୍ତ ବରଗଛ ପଡ଼ିଛି ଏବଂ କେତେ ଦେଖୁଛନ୍ତି ସେଇ ସମୟରେ କ'ଣ ଦୁର୍ଘଟଣା ଘଟିଥିଲା ଏବଂ ରାସ୍ତାରେ ଯାତାୟାତ କରୁଥିଲା ନା ନାହିଁ?
ଯାତାୟାତ କରୁଥିଲେ ଯେ ଜୋରେ ପବନ ଗୋଟେ ଦେଲା, ସଡନ୍ ଦୁଇଥର ସାଉଣ୍ଡ ହେଇଥିଲା ଟିକେ ଭାଙ୍ଗିବାର, କିନ୍ତୁ କିଛି ହେଇନଥିଲା। ଥାର୍ଡ ଟାଇମ୍ ଜୋରେ ପବନ ଦେଲା, ସେଥିରେ ଗଛଟା ପୁରା ଭାଙ୍ଗିକି ପଡ଼ିଲା ଦୋକାନ ଉପରେ। ଆଉ କ'ଣ, ତାଟି ଫାଟି ସବୁ ଭାଙ୍ଗି ହେଇଛି, ଅବସ୍ଥା ଢିଲା ହେଇଯାଇଛି।
ନିହାତି ପକ୍ଷେ ଅଭିନୟ ଯାହା ଯେଉଁ ବ୍ୟବସାୟୀମାନେ ଅଛନ୍ତି, କାହିଁକିନା ଯେଉଁ ରାସ୍ତାଟା ରହିଛି ପୁରା ବ୍ୟବସାୟୀ ସ୍ଥଳ ରହିଛି ଏବଂ ପ୍ରାୟତଃ 100ରୁ ଉର୍ଦ୍ଧ୍ୱ ବ୍ୟବସାୟୀ ରହିଛନ୍ତି ଏବଂ ସେଠି ଆମେ ଯାଇ ତାଙ୍କର ପ୍ରତିକ୍ରିୟା ନେଉଥିଲେ। ନିହାତି ପକ୍ଷେ କହିପାରିବା ଏକ ଦୁର୍ଘଟଣା ଘଟିଛି ଏବଂ ଉସ୍ତ ଗଛଟି ପୁରା ସମ୍ପୂର୍ଣ୍ଣ ଭାବେ ଓଲଟି ପଡ଼ିଛି ଏବଂ ବର୍ତ୍ତମାନ ସୁଦ୍ଧା ସବୁଠାରୁ ବଡ଼ କଥା ହେଲା ପ୍ରଶାସନିକ ଅଧିକାରୀ।
ତେବେ ସୀମାଞ୍ଚଳ, ବର୍ତ୍ତମାନ ସମୟରେ ବିଦ୍ୟୁତ ସରବରାହ କେତେ ପ୍ରଭାବିତ ହୋଇଛି ଏବଂ ଯେଉଁ ଲୋକଙ୍କୁ ସ୍ଥାନାନ୍ତରଣ କରାଯାଉଛି ପେଣ୍ଠକଟା ଅଞ୍ଚଳରୁ, ଯାହା ଆପଣ ସୂଚନା ଦେଉଛନ୍ତି, କେତେ ଲୋକଙ୍କୁ ସ୍ଥାନାନ୍ତରଣ କରାଯିବ?
ଦେଖନ୍ତୁ ଅଭିନବ, ସିଧାସଳଖ ଭାବେ ଯାହା ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିଲେ, ସେମାନେ କହିବା ଯେ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ଯେଉଁମାନେ ଅଛନ୍ତି ସେମାନଙ୍କୁ ଯେଉଁ ସେ ପାଖାପାଖି ରହିଛି ଏବଂ ଯେଉଁ ବାତ୍ୟା ଆଶ୍ରୟସ୍ଥଳ ରହିଛି ସେ ବାତ୍ୟା ସ୍ଥଳ ସେମାନଙ୍କୁ ସ୍ଥାନାନ୍ତରିତ କରାଯାଉଛି ଏବଂ ମୋଟାମୋଟି କହିପାରିବା ପ୍ରାୟତଃ ସେଇ ପେଣ୍ଠକଟା ବସ୍ତିରେ ଲୋକଙ୍କୁ ମାଇକ୍ ଦ୍ୱାରା ମଧ୍ୟ ସୂଚନା ଦିଆଯାଇଛି ଏବଂ ତା ସହିତ ମଧ୍ୟ ଜିଲ୍ଲା ପ୍ରଶାସନ ଓ ଫିସରୀ ଡିପାର୍ଟମେଣ୍ଟ ପକ୍ଷରୁ ମଧ୍ୟ ତାଙ୍କୁ ସ୍ଥାନାନ୍ତରିତ ପ୍ରକ୍ରିୟା ଆରମ୍ଭ କରାଯାଇଛି। ହୁଏତ କହିପାରିବା ଯେଉଁ ମତ୍ସ୍ୟଜୀବୀମାନେ ଡଙ୍ଗା ନେଇକି ଯାଇଥିଲେ ସେମାନେ ମଧ୍ୟ ଡଙ୍ଗା ସମୁଦ୍ର ବାହାରକୁ ଆଣିଛନ୍ତି ଏବଂ ମୋଟାମୋଟି ସମସ୍ତେ ଆଲର୍ଟ ଅଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଲା ଖାଦ୍ୟ ଯୋଗାଣ ବିଭାଗ ପକ୍ଷରୁ ମଧ୍ୟ ଖାଦ୍ୟ ମହଜୁଦ ଅଛି ବୋଲି କୁହାଯାଇଛି ଏବଂ ଆବଶ୍ୟକ ପଡ଼ିଲେ ମଧ୍ୟ ରନ୍ଧା ଖାଦ୍ୟ ଦିଆଯିବ ବୋଲି ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ଏବଂ ସବୁଠାରୁ ବଡ଼ କଥା ହେଲା ଦେଖନ୍ତୁ, ଯେହେତୁ ଶ୍ରୀକ୍ଷେତ୍ର ଏକ ପୁରୀ ପର୍ଯ୍ୟଟନ କ୍ଷେତ୍ର ରହିଛି ଏବଂ ପର୍ଯ୍ୟଟକଙ୍କ ଉପରେ ବିଶେଷ ଭାବେ ଫୋକସ୍ ଦିଆଯାଇଛି ଏବଂ ସେମାନେ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ରହିଥିବ ଏବଂ ଭୟଭୀତ ହେବେନି ସେମାନେ, ତାଙ୍କ ଉପରେ ଫୋକସ୍ ଦିଆଯାଇଛି। ଏବଂ ଯେଉଁ ବ୍ୟବସାୟ ରହିଛି ଜଳଖିଆ ଦୋକାନଠାରୁ ଆରମ୍ଭ କରି ଗ୍ରସରୀ, ସେମାନେ ମଧ୍ୟ ତାଗିଦ କରାଯାଇଛି କୌଣସି ଦରଦାମରେ ମଧ୍ୟ ସେମାନେ କମ୍ପ୍ରମାଇଜ ଯେଭଳି ଭାବରେ କରନ୍ତି ଏବଂ ଯାହା ନିର୍ଦ୍ଦିଷ୍ଟ ଦରଦାମ ରହିବ ତାହା ଉପରେ ମଧ୍ୟ ଫୋକସ୍ ରହିବ।
ନିଶ୍ଚିତ ଭାବରେ ପୁରା ସ୍ଥିତିକୁ କେମିତି ସାମ୍ନା କରାଯିବ ସେ ନେଇ ବର୍ତ୍ତମାନ ସମୟରେ ପୁରୀରେ ଜୋରଦାର ପ୍ରସ୍ତୁତି ହୋଇଛି।
ଯଦି।
ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ତମାମ ସୂଚନା ପାଇଁ। ପୁରୀରୁ ଯାହା ଅପଡେଟ୍ ବର୍ତ୍ତମାନ ସମୟରେ ହସ୍ତଗତ ହେଉଛି, ପେଣ୍ଠକଟା ଅଞ୍ଚଳରୁ କିଛି ମତ୍ସ୍ୟଜୀବୀଙ୍କ ପରିବାରକୁ ସମ୍ପୂର୍ଣ୍ଣ ଭାବରେ ସ୍ଥାନାନ୍ତରଣ କରାଯାଉଛି। କେମିତି ଦରଦାମ ଉପରେ ପ୍ରଭାବ ପଡ଼ିବ ନାହିଁ ସେ ନେଇ ମଧ୍ୟ ଜିଲ୍ଲାପାଳ ଏବଂ ଜିଲ୍ଲା ପ୍ରଶାସନ ସଜାଗ ରହିଛନ୍ତି। ଏହାରି ଭିତରେ ସ୍ୱତନ୍ତ୍ର ରିଲିଫ କମିଶନରଙ୍କର ପ୍ରତିକ୍ରିୟା ହସ୍ତଗତ ହୋଇଛି, ଶୁଣନ୍ତୁ।
The districts like Koraput, Rayagada, Kandhamal, Kalahandi, Puri, Nayagarh, Gajapati, and a lot of the districts on the coast will receive heavy rainfall.
And we have alerted all the district collectors of 30 districts to remain alert and activate the system to take stock of the situation and take any necessary measure that would be necessary to take care of the people.
Sir, NDRF teams has also been deployed.
Keeping in view of our requirement, we have already deployed NDRF teams in some districts. Similarly, the ODRAF teams have been dispatched and the fire services units also have been alerted and they are also in readiness. All the boats of the Special Relief Commissioners, they have been deployed with the crew members. All the shelters, the multipurpose cyclone shelters have been kept ready and they have been kept ready to accommodate people who have been, you know, who will be evacuated from the low-lying areas, because it is expected that there will be storm surge of 0.5 meter on the coast, particularly in Puri and Ganjam.
Sir, what will be the speed of wind?
The maximum speed would be the which is we call as gusting speed.
ତେବେ ବର୍ତ୍ତମାନ ସମୟରେ ଆଉ କିଛି ଅପଡେଟ୍ ମଧ୍ୟ ସାମ୍ନାକୁ ଆସୁଛି। ବିଭିନ୍ନ ଜିଲ୍ଲାରେ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। ଆପଣମାନେ ପୂର୍ବରୁ ଦେଖିଲେ ରେଡ୍ ଆଲର୍ଟରେ ଥିବା ଜିଲ୍ଲାଗୁଡ଼ିକ, ତା ବାଦ କିଛି ଜିଲ୍ଲାରେ ଆଲର୍ଟ ମଧ୍ୟ ଜାରି କରାଯାଇଛି। ନୂଆପଡ଼ା, ବଲାଙ୍ଗୀର, ବୌଦ୍ଧ, ସୋନପୁର ଏବଂ ଖୋର୍ଦ୍ଧାରେ ଏହି ସତର୍କ ସୂଚନା ଜାରି କରାଯାଉଛି। ଖୋର୍ଦ୍ଧା ଜିଲ୍ଲା ରେଡ୍ ଆଲର୍ଟର ଜିଲ୍ଲାରେ ମଧ୍ୟ ସାମ୍ନାକୁ ଆସିବ ଆସନ୍ତାକାଲି। ନୟାଗଡ଼, କଟକ, ଜଗତସିଂହପୁର ଏବଂ ଯାଜପୁର ଜିଲ୍ଲାରେ ମଧ୍ୟ ବର୍ତ୍ତମାନ ସମୟରେ ଆଲର୍ଟ ଜାରି କରାଯାଇଛି। ଭଦ୍ରକ, ବାଲେଶ୍ୱର ଏବଂ କେନ୍ଦୁଝର ଜିଲ୍ଲାକୁ ମଧ୍ୟ ସତର୍କ ରହିବା ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। 12ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ପ୍ରସ୍ତୁତ ରହିବା ପାଇଁ ଆଲର୍ଟ ଜାରି କରାଯାଇଛି। ଅର୍ଥାତ୍ ସମ୍ଭାବ୍ୟ ବାତ୍ୟା ବା କୌଣସି ଘୂର୍ଣ୍ଣିଝଡ଼କୁ ସାମ୍ନା କରିବା ପାଇଁ, ପ୍ରତିହତ କରିବା ପାଇଁ ମଧ୍ୟ ସଜାଗ ଏବଂ ସତର୍କ ସୂଚନା ଜାରି କରିବା ପାଇଁ କୁହାଯାଇଛି। ଆସନ୍ତାକାଲି ପାଇଁ ଆଭ୍ୟନ୍ତରୀଣ ଓଡ଼ିଶାରେ ସମ୍ବଲପୁର, ବଲାଙ୍ଗୀର, କଳାହାଣ୍ଡି ସମେତ ଆହୁରି କିଛି ଜିଲ୍ଲାରେ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ଆଲର୍ଟ ଜାରି କରାଯାଇଛି ଆସନ୍ତାକାଲି ପାଇଁ। ତେବେ ଏହାରି ଭିତରେ ବର୍ତ୍ତମାନର ଯାହା ଅପଡେଟ୍ ଆସୁଛି, ସ୍ୱାସ୍ଥ୍ୟ ବିଭାଗ ତରଫରୁ ମଧ୍ୟ ରେଡ୍ ଆଲର୍ଟରେ ଥିବା ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ନୟାଗଡ଼ ଏବଂ ପୁରୀ ଜିଲ୍ଲାର ମୁଖ୍ୟ ମେଡିକାଲ ଅଧିକାରୀମାନଙ୍କୁ ମଧ୍ୟ ସମସ୍ତ ପ୍ରକାର ସରଞ୍ଜାମ ଏବଂ ଔଷଧ ମହଜୁଦ ରଖିବା ପାଇଁ, ଚିକିତ୍ସା ବ୍ୟବସ୍ଥା ପାଇଁ ସବୁ ପ୍ରସ୍ତୁତି ରଖିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତେବେ ବାତ୍ୟାର ସ୍ଥିତି କ'ଣ ରହିଛି ଏବଂ ସମୟକ୍ରମରେ କେମିତି ପବନର ବେଗ ବୃଦ୍ଧି ପାଇବ, ନଜର ପକାନ୍ତୁ। ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗରେ ଝଡ଼ ବାତ୍ୟାର ଗତି ବର୍ତ୍ତମାନ ସମୟରେ ରହିଛି। ଘଣ୍ଟା ପ୍ରତି 12 କିଲୋମିଟର ବେଗରେ ସମ୍ଭାବ୍ୟ ବାତ୍ୟା ଗତି କରୁଛି ଏବଂ ଆଗକୁ ଏହାର ପ୍ରଭାବ ପରିଲକ୍ଷିତ ହେବ। ବର୍ତ୍ତମାନର ଅବସ୍ଥିତି ଯାହା ଶେଷ ସୂଚନା ସୁଦ୍ଧା ରହିଛି, ଗୋପାଳପୁର ଠାରୁ 270 କିଲୋମିଟର ଦୂରରେ ରହିଛି। ପୁରୀ ଏବଂ ଆନ୍ଧ୍ରପ୍ରଦେଶର କଳିଙ୍ଗପଟ୍ଟନମ ଦେଇ ମଧ୍ୟରାତ୍ରରେ ଏହା ଗତି କରିବ। ଏହି ସମୟରେ ଏହାର ପ୍ରଭାବ ଅଧିକ ରହିବ। ଆସନ୍ତା 48 ଘଣ୍ଟା ଭିତରେ ପୁରା ରାଜ୍ୟରେ ଘଡ଼ଘଡ଼ି ବିଜୁଳି ସହ ପ୍ରବଳ ବର୍ଷାର ଆଶଙ୍କା ପ୍ରକାଶ ପାଇଛି। କେବଳ ଏତିକି ନୁହେଁ, ଆସନ୍ତା 4 ଘଣ୍ଟା ଭିତରେ ଘଣ୍ଟା ପ୍ରତି ପବନର ବେଗ 65 କିଲୋମିଟର ପର୍ଯ୍ୟନ୍ତ ପହଞ୍ଚିବାର ଆଶଙ୍କା କରାଯାଉଛି। ମଧ୍ୟରାତ୍ର ସୁଦ୍ଧା ଘଣ୍ଟା ପ୍ରତି ପବନର ବେଗ 60ରୁ 80 କିଲୋମିଟର ପର୍ଯ୍ୟନ୍ତ ପହଞ୍ଚିଯିବ ଏବଂ ଏ ସମୟରେ ସତର୍କ ରହିବା ପାଇଁ ନିର୍ଦ୍ଦେଶ ରହିଛି। ସମସ୍ତ ବନ୍ଦରରେ 3 ନମ୍ବର ବିପଦ ସଂକେତ ଜାରି ହୋଇସାରିଛି ଏବଂ ସନ୍ଧ୍ୟାରୁ 12 ଘଣ୍ଟା ପର୍ଯ୍ୟନ୍ତ, ଅର୍ଥାତ୍ ଆସନ୍ତାକାଲି ପର୍ଯ୍ୟନ୍ତ ସମୁଦ୍ର ଅଶାନ୍ତ ରହିବ। ଏଣୁ ଏହି ସମୟରେ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି। ତେବେ ଆପଣମାନଙ୍କୁ ଆମେ ପୁଣି ଥରେ ସ୍ପଷ୍ଟ କରିଦେବା ପାଇଁ ଚାହୁଁଛୁ, ହୁଡହୁଡ ବା ଫାଇଲିନ୍ ଭଳି ଏହାର କୌଣସି ବଡ଼ କ୍ଷୟକ୍ଷତି ସାମ୍ନାକୁ ଆସିବ ନାହିଁ, କାହିଁକିନା ଏହା କୌଣସି ସୁପର ସାଇକ୍ଲୋନ୍ ନୁହେଁ ବା ଭେରି ସିଭିୟର ସାଇକ୍ଲୋନ୍ ନୁହେଁ, ଗୋଟିଏ ପ୍ରାଥମିକ ବାତ୍ୟା ଯାହା ସାମ୍ନାକୁ ଆସୁଛି। ତେଣୁ ନିଜେ ସତର୍କ ରୁହନ୍ତୁ, କିନ୍ତୁ ଭୟଭୀତ ହୁଅନ୍ତୁ ନାହିଁ। ପ୍ରଶାସନ ସଜାଗ ରହିଛି। ତେବେ ବାତ୍ୟାର କ'ଣ ପ୍ରଭାବ ରହିପାରେ ଯାହା ଆଶଙ୍କା କରାଯାଉଛି, ନଜର ପକାନ୍ତୁ। ଯଦି ଏହି ବାତ୍ୟା ମଧ୍ୟରାତ୍ର ସୁଦ୍ଧା ଆସୁଛି, କିଛି ସ୍ଥାନରେ ବିଦ୍ୟୁତ ସରବରାହ ବ୍ୟାଘାତ ହୋଇପାରେ ଏବଂ ଏଥିପାଇଁ ମଧ୍ୟ ଶକ୍ତି ବିଭାଗ ପ୍ରସ୍ତୁତ ହୋଇସାରିଛି କେମିତି ସ୍ଥିତିକୁ ମୁକାବିଲା କରାଯିବ। 5ଟି ଜିଲ୍ଲାରେ ଗଛପତ୍ର ପଡ଼ିବା ସହ ରାସ୍ତା କ୍ଷୟକ୍ଷତି ହେବା ନେଇ ଆଶଙ୍କା ପ୍ରକାଶ କରିଛି ପାଣିପାଗ କେନ୍ଦ୍ର। ସମୁଦ୍ରକୂଳିଆ ଅଞ୍ଚଳରେ ସାମାନ୍ୟ ପାଣି ମଧ୍ୟ ପଶିପାରେ, ବିଶେଷ ଭାବରେ ତଳି ଅଞ୍ଚଳରେ। ଏଣୁ ପୁରୀର ପେଣ୍ଠକଟାଠାରୁ ଆରମ୍ଭ କରି ସମୁଦ୍ରକୂଳିଆ ଅଞ୍ଚଳରେ ରହୁଥିବା ମତ୍ସ୍ୟଜୀବୀମାନଙ୍କୁ ସ୍ଥାନାନ୍ତର କରିବା ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ପୁରୀ ଏବଂ ଗଞ୍ଜାମରେ ଲୋକଙ୍କୁ ସ୍ଥାନାନ୍ତର କରିବା ପାଇଁ ରାଜ୍ୟ ସରକାର ମଧ୍ୟ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ସମୁଦ୍ରକୂଳିଆ ଜନବସତିରେ ପ୍ରଶାସନ ସଜାଗ ରହିଛି। ଆସନ୍ତାକାଲି ଖୋର୍ଦ୍ଧା ଜିଲ୍ଲାରେ ସମସ୍ତ ସରକାରୀ ଅଧିକାରୀମାନଙ୍କର ଛୁଟି ବାତିଲ କରିଦିଆଯାଇଛି ଏବଂ ଜିଲ୍ଲା ପ୍ରଶାସନର ତମାମ ଅଧିକାରୀଙ୍କୁ ସତର୍କ ରହିବା ପାଇଁ ଏବଂ ମୁକାବିଲା କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ହୋଇସାରିଛି।